ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିଛି। ଚାରିଆଡ଼େ ପ୍ରାର୍ଥିନୀ ଏବଂ ପ୍ରାର୍ଥୀମାନେ ଭୋଟ ପ୍ରଚାରରେ ଲାଗିଛନ୍ତି, ଜନତା ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଆସନ୍ତୁ ଜାଣିବା, ଆମ ପାଖରେ ଅଛନ୍ତି ଜୋନ୍ ନମ୍ବର 3 ପ୍ରାର୍ଥିନୀ, କଂଗ୍ରେସ ପ୍ରାର୍ଥିନୀ ଶ୍ରୀମତୀ ସୁନିତା ନାୟକ ଅଛନ୍ତି। ସେ କ'ଣ କହୁଛନ୍ତି, ନର୍ଲାର ବିକାଶ ପାଇଁ ସେ କ'ଣ ନାରା ଦେଉଛନ୍ତି ଆଉ ଲୋକଙ୍କୁ ଭୋଟ ଭିକ୍ଷା ମାଗୁଛନ୍ତି, ଆସନ୍ତୁ ଜାଣିବା। ଆଜ୍ଞା, ନ୍ୟୁଜ୍ 8 ଆପଣଙ୍କୁ ଅନେକ ଶୁଭେଚ୍ଛା କରୁଛି, ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଦିଅନ୍ତୁ ଆଉ କ'ଣ କରିବେ ନର୍ଲା ପାଇଁ?
Thank you ଆଜ୍ଞା। ମୁଇଁ ସୁନିତା ନାୟକ ଆଉ ମୁଇଁ କଂଗ୍ରେସ ଜିଲ୍ଲା ପ୍ରାର୍ଥିନୀ ଭାବେ ଛିଡ଼ା ହେଇଛେ। ଆଉ ଆପଣମାନେ ମୋତେ ସାହାଯ୍ୟ କରିଛନ୍, ବର୍ତ୍ତମାନ ଆପଣଙ୍କର ସାମ୍ନାକେ ଆଣିଛନ୍, welcome କରିଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଆପଣଙ୍କ ପାଖରେ ବିଜେପି ଓ ବିଜେଡ଼ି ଅଛି। ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି ଯେଉଁଟାକି କଂଗ୍ରେସକୁ ଆପଣଙ୍କ ସହାୟତା ହେବେ?
ସାର୍, ପ୍ରପୋଜ ବହୁତ କିଛି ଅଛି ଆଜ୍ଞା। ଆମର ମାନେ ନାରୀ ସମାଜର ଉନ୍ନତି, ସ୍ୱାସ୍ଥ୍ୟ ପ୍ରତି, ଶିକ୍ଷା ପ୍ରତି, ମାନେ ଗ୍ରାମରେ ଯେକୌଣସି ରାସ୍ତାଘାଟର ପରିବର୍ତ୍ତନ ବି ଅଛି, ବହୁତ କିଛି ଅଛି ଆଜ୍ଞା। ଭିଲେଜକେ ଯିବେ ବେଲେ ସାର୍, ମେନ୍ ପ୍ରପୋଜ ହচ্ছে ସାର୍, ଆମର ନର୍ଲାରେ ବହୁତ ଦିନ ସମସ୍ତେ ଅପେକ୍ଷାରେ ଅଛନ୍ତି କି most important thing wagon factory.
Wagon factory.
Sir.
ଆଉ?
ଆମେ ସବୁ ଚେଷ୍ଟା କରମୁ ସମସ୍ତେ, ମାନେ ଆପଣମାନେ ବି ସାହାଯ୍ୟ କରନ୍ କି ୱାଗନ୍ ଫ୍ୟାକ୍ଟ୍ରି କେନ୍ତା କରି ଆମ ନର୍ଲାରେ ହଉ କି ତାକେ ଆମେ ସମସ୍ତ ଯୁବକ ଭାଇ ଭଉଣୀମାନେ ମାନେ ତାଙ୍କର ଏବିଲିଟି ହିସାବରେ, ତାଙ୍କର କ୍ୱାଲିଫିକେସନ୍ ହିସାବରେ ଯେନ୍ତା କି ଆପଏଣ୍ଟମେଣ୍ଟ ହେଇପାରିବେ। ଆଉ ୱାଗନ୍ ଫ୍ୟାକ୍ଟ୍ରି ହେଲେ ସେମାନେ ବି, ଆମେ ବି ଆମର ପାଖ ପଡ଼ିଶା, ଆମର ଏରିଆର ଲୋକ ଆମେ ଉନ୍ନତି କରିପାରିବୁ।
ଦେଖନ୍ତୁ, ସେ ଗୋଟେ କଥା କହୁଥିଲେ ଯେ ଯଦି କଂଗ୍ରେସ ପ୍ରାର୍ଥିନୀ ଜୋନ୍ ନମ୍ବର 3ରେ ଯଦି ନର୍ଲାର ଅଞ୍ଚଳର ଲୋକମାନେ, ଭୋଟଦାତାମାନେ ଜିତେଇବେ, ତାହେଲେ ରେଲ ୱାଗନ ଯେଉଁ ଫ୍ୟାକ୍ଟ୍ରି ପାଇଁ ଟିକେ ଶୀତଳ ଭଣ୍ଡାର ରହିଛି, ତାକୁ ସେ ତ୍ୱରାନ୍ୱିତ କରିବେ ବୋଲି ସେ ଆଶା କରୁଛନ୍ତି। ଆପଣ ଆଉ ନର୍ଲାର ଅନେକ ସମସ୍ୟା ଅଛି। ସରକାର ତ କରୁଛି, ରାସ୍ତାଘାଟ, ବିଜୁଳି ସବୁ କରୁଛି, ତଥାପି କଂଗ୍ରେସ ଯଦି ଆସିବ କ'ଣ କରିବ? ତା ବାଦରେ କ'ଣ କରିବ?
ସାର୍, ଆମେ ପ୍ରଶାସନକେ ରିକ୍ୱେଷ୍ଟ କରମୁ, ଆମର ନର୍ଲାରେ ମେଡ଼ିକାଲ ଅଛେ, ସେଟା ନାଇଁ, ପ୍ରାଇମେରୀ, ଓନ୍ଲି ପ୍ରାଇମେରୀ ଟ୍ରିଟମେଣ୍ଟ ଲାଗି, ଓନ୍ଲି ପ୍ରାଇମେରୀ ଟ୍ରିଟମେଣ୍ଟ ହେଇପାରୁଛେ। ମର୍ଚୁରୀ ଗୋଟେ ନାଇଁନ, ବ୍ଲଡ଼ ବ୍ୟାଙ୍କ ନାଇଁନ। କିଛି ମାନେ ମେଜର ପ୍ରୋବ୍ଲେମ୍ ହେଲେ ସିଧା ଭବାନୀପାଟଣାକେ ଯିବାକୁ ପଡୁଛି।
ଡାକ୍ତର ଅସୁବିଧା।
ସାର୍, ମାନେ ଆମର ମେଡ଼ିକାଲରେ ନେଇକେ ସାର୍ କିଛି ଇମ୍ପ୍ରୁଭମେଣ୍ଟ।